କରୋନା ରୋଗର ପ୍ରତିକାର ପାଇଁ ଦୁର୍ଗମ ଅଞ୍ଚଳକୁ ଯାଇ ସଚେତନତାର ବାର୍ତ୍ତା ଦେଲେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ବିଧାୟକ ହେବା ଦିନଠାରୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜନସଚେତନତା କାର୍ଯ୍ୟ କରି ଚର୍ଚ୍ଚାରେ ରହି ଆସୁଥିବା ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ସମସ୍ତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆମ ଆଠମଲ୍ଲିକବାସୀଙ୍କୁ ମୁଁ ଏହା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, କରୋନା କିପରି ଭାବରେ ନ ବ୍ୟାପୁ ଏବଂ କିପରି ଭାବରେ ଜନସାଧାରଣ ସଚେତନ ରୁହନ୍ତୁ, ସେ ବିଷୟରେ ସେ ବାରମ୍ବାର ଟିଭିଠୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ, ଖବରକାଗଜ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତଙ୍କୁ ସେ ସଚେତନ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା, ଯେଉଁ ଯେଉଁ ଗାଁରେ ଟିକେ ଇଣ୍ଟେରିୟର ଅଛି, ଯେଉଁ ଲୋକ ଜାଣିପାରୁନାହାନ୍ତି, କିପରି ଭାବରେ ସେ ଲୋକମାନେ ଏଇ ବିଷୟରେ ଅଧିକ ସଚେତନ ହୁଅନ୍ତୁ, ସେଥିପାଇଁ ଆଜିର ଏ ପ୍ରୟାସ। ଇଏ ଗୋଟେ ହେଉଛି ଆମର ଘୁଷୁରାଖୋଳ ଗାଁ, ଆମର ଏଇ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ, ତାର ଗୋଟେ ରିମୋଟ୍ ଏରିଆ, ଯାହାକି ରାସ୍ତା ଟିକେ ମଧ୍ୟ ଯେଉଁ ରାସ୍ତା ଅଛି ମାଟି ରାସ୍ତା ଅଛି, ତାକୁ କିପରି ଭାବରେ କନେକ୍ଟିଭିଟି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଲୋକମାନେ ଅନୁରୋଧ କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଯାଇକି ସେପଟ ବୁଲିଗଲା ବେଳକୁ ନିଶ୍ଚିତ ଭାବରେ ଆପଣଙ୍କ ଗାଁକୁ ଯିବି। ସେହି ଉଦ୍ଦେଶ୍ୟରେ ଆସି ମୁଁ କରୋନା ବିଷୟରେ ତାଙ୍କୁ ସଚେତନ କରେଇଲି, କିପରି ଭାବରେ ସେମାନେ ବାରମ୍ବାର ହାତକୁ ପରିଷ୍କାର କରିବେ ଏବଂ ନାକ, କାନ ଏବଂ ଆଖି, ପାଟି କିପରି ସବୁବେଳେ ଛୁଅନ୍ତୁ ନାହିଁ ଏବଂ ସଦା ସର୍ବଦା ସତର୍କ ରୁହନ୍ତୁ, କିପରି ଭାବରେ ଅନ୍ୟକୁ ସଚେତନ କରନ୍ତୁ, ସେ ବିଷୟରେ ତାଙ୍କୁ ମୁଁ ଜଣ ଜଣ କରି କହୁଛି। ଆଉ ଯେହେତୁ କୁହାଯାଇଛି ଯେ କୌଣସି ଜାଗାରେ ଏକତ୍ରିତ ହୋଇ ଜିନିଷ କରାନଯାଉ, ସେଥି ସକାଶେ ଆମେ ମାଆମାନଙ୍କୁ ମଧ୍ୟ ମଝିରେ ମଝିରେ ତାକୁ ସଚେତନ କରାଉଛୁ ଯେ କିପରି ଭାବରେ ହାତ ଧୋଇବେ, କେଉଁ 5ଟା ପଦ୍ଧତି ଦେଇ ହାତ ଧୋଇବେ, ସେଇଟା ମଧ୍ୟ ମୁଁ ତାଙ୍କୁ ବତେଇଲି, ତାଙ୍କୁ ଦେଖେଇକି ମଧ୍ୟ ବତେଇଲି, ଆପଣମାନେ ଦେଖିଥିବେ। ତେଣୁ ଇଏ ଗୋଟେ ସମସ୍ତଙ୍କ ସଚେତନ ହେବାର ଗୋଟେ ହେଉଛି ପ୍ରୟାସ ଏବଂ କିପରି ଭାବରେ ଏଇ ବାର୍ତ୍ତା ସମସ୍ତେ ସମସ୍ତଙ୍କୁ ଜଣାନ୍ତୁ ଏବଂ କିପରି ଭାବରେ ଏହା ସବୁଆଡ଼େ ପ୍ରସାରିତ ହେଉ, ଏଇ ଚେଷ୍ଟା ଆମେ ଜାରି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ।
ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ଖାସ କରି ଜ୍ୱର ଓ କାଶ ହେଲେ ବିଳମ୍ବ ନକରି ପାଖ ଡାକ୍ତରଖାନାରେ ଡାକ୍ତରଙ୍କ ସହ ସଠିକ୍ ଭାବେ ପରାମର୍ଶ କରିବା ପାଇଁ ଜନସାଧାରଣଙ୍କୁ ବୁଝାଇଥିଲେ। ଘର ଚାରିପାଖ ସଫା ରଖିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ ଆଠମଲ୍ଲିକ ବିଧାୟକ। ଅନୁଗୁଳରୁ ଦିଲ୍ଲୀପ ପ୍ରଧାନଙ୍କ ରିପୋର୍ଟ, NG news Odia.